Virginity is the ମାନେ vast topic, but ସମସ୍ତେ କଥା ହୁଅନ୍ତି virginity ଉପରେ, like specifically for women.
ତ ଫର୍ଷ୍ଟ ମୁଁ ଏଇଟା କହିବାକୁ ଚାହିଁବି ଯେ virginity is a social concept. Okay, so it is not a medical term, and mainly you are referring to the hymen. Hymen is the covering in front of the vagina, vaginal opening. Vaginal opening, ସେ ଯେଉଁ ହାଇମେନ୍ଟା, ସେଇଟା ଏମିତି ବି ଟିୟର୍ ହେବାର ଚାନ୍ସ ଥାଏ ଯେତେବେଳେ ସାଇକ୍ଲିଂ କରନ୍ତି, ହେଭି ଏରୋବିକ୍ ଏକ୍ସରସାଇଜେସ୍ କରନ୍ତି, ସ୍କିପିଂ, ଜମ୍ପିଂ, ଏଗୁଡ଼ା ସବୁରେ ବି ସେଟା, ହର୍ସ ରାଇଡ଼ିଂ, ଏଗୁଡ଼ା ସବୁରେ ବି ଟେୟାର ହେଇପାରେ। ଇଟ୍ is not କି ସ୍ପେସିଫିକାଲି କି ପେନିଟ୍ରେସନ୍ ହେଇଛି ତାହେଲେ ହିଁ ଟିୟର୍ ହେବ, ନହେଲେ ନାହିଁ। It is a very wrong concept. ଆଉ ଆମେ କେଉଁ ବି ମେଡ଼ିକାଲ ଟେଷ୍ଟରେ ଏଇଟା ଆମେ ସର୍ଟିଫାଇ କରିପାରିବାନି କି she is virgin or non virgin. Even ଯଦି ସେଇଟା ପୁରା କ୍ଲୋଜ୍ଡ ରହୁଛି ହାଇମେନ୍ଟା, that's A condition, ସେଇଟା ଆମର ବ୍ଲଡ଼ଟା, menstrual ଫ୍ଲୋଟା ବାହାରି ପାରେନି। ତ sometimes we have to surgically give a incision deliberately on the vagina, I mean hymen, to let it open and let the blood out. Otherwise it will lead to serious problems.
Virginity is like first blood, ମାନେ ସେମିତି ଯୋଉଟା ରିଲିଜ ହଉଛି?
ଭର୍ଜିନିଟି ଆକ୍ଚୁଆଲି ସୋସିଆଲ କଣ୍ଡିସନିଂ ଆମର ଏଇଆ ଅଛି ଯେ ଫର୍ଷ୍ଟ ଟାଇମ୍ ପେନିଟ୍ରେସନରେ ବ୍ଲଡ଼ଟା ବାହାରିବ। ସେଇଟା ହିଁ ମୁଁ କହୁଛି, ହାଇମେନ୍ଟା ଟିୟର୍ ହେବ ଆଉ ବ୍ଲଡ଼ଟା ବାହାରିବ। ଏଇଆ ତ ଆପଣମାନେ ଏଇଆ ହିଁ ଶୁଣିଥିବେ, ବଟ୍ not ନେସେସରଲି ବ୍ଲଡ଼ ବାହାରିବ। ଇନଫ୍ୟାକ୍ଟ ୟା ଉପରେ ବହୁତ ଗୋଟେ କଲଚରାଲ ଇଏ ବି ଅଛି। ଫର୍ଷ୍ଟ ମ୍ୟାରେଜରେ ଗୋଟେ ହ୍ୱାଇଟ୍ ସିଟ୍ ଦିଅନ୍ତି। Seen in movies and I have talked to my friends also, they have in their culture କି ହ୍ୱାଇଟ୍ ସିଟ୍ଟେ ଦେବେ ଫର୍ଷ୍ଟ ନାଇଟ୍ରେ, ଯଦି ବ୍ଲଡ଼ ଷ୍ଟେନ୍ସ ନ ଅଛି, then she will be labelled as something bad or something like that, cultureless and all that things. So it is a patriarchal society. ଏଇଟା ମେଡ଼ିକାଲି କିଛି ୟାର ଇଏ ନାହିଁ। ଆଗରୁ ମୁଁ ଯାହା କହିଲି, hymen tear, it can be because of the cycling and all also, so it is not necessarily କି ଫର୍ଷ୍ଟ ନାଇଟ୍ରେ ବ୍ଲଡ଼ ଆସିବ।
If woman had virginity specifically, so man had also?
Great question.
So
Actually ଏଇଟା ପ୍ୟାଟ୍ରିଆର୍କାଲ ସୋସାଇଟି, ସେଥିଲାଗି ଆମେ ଏତେ ଓମେନ୍ର ଭର୍ଜିନିଟି ଲସ୍ ୟା ଲାଗି ଆମର ହାଇମିନୋପ୍ଲାଷ୍ଟି ପ୍ରୋସିଜିଅର୍ସ ଇଏ वो ସବୁ ଅଛି। ଯଦି ଏଇଟା ଫେମିନିଷ୍ଟ ସୋସାଇଟି ହେଇଥାନ୍ତା ତ ମେ ବି ଆମ ଗାଇନୋକୋଲୋଜିଷ୍ଟ ଆମେ ବହୁତ ରିଲେଟ୍ କରୁ ୟା ସାଙ୍ଗରେ। ମେଲ୍ସ ମାନଙ୍କର ବି you can tell that କି ହଁ, ସେ ଫର୍ଷ୍ଟ ଟାଇମ୍ ସେକ୍ସ କରୁଛି କି he had it before. ଯେମିତିକି ଫୋର୍ ସ୍କିନ୍ ଥାଏ, ଆପଣ ଜାଣିଥିବେ, ଗ୍ଲାନ୍ସ କୁ କଭର୍ କରିକିନା ଗୋଟେ ଫୋର୍ ସ୍କିନ୍ ଟେ ଥାଏ। ତ ସେ ଫୋର୍ ସ୍କିନ୍ଟା ରିଟ୍ରାକ୍ଟ ପୁରା ହୁଏନି। ମାନେ ଆପଣ ପର୍ନ ବଗେରାରେ କ'ଣ ଦେଖିଥିବେ କି ପୁରା ପଛକୁ ରିଟ୍ରାକ୍ଟ ହେଇଯାଉଛି। It is not like that. ତ ଫର୍ଷ୍ଟ ଟାଇମ୍ ଯିଏ କରୁଛି ତାର ପାର୍ସିଆଲ୍ ରିଟ୍ରାକ୍ଟ ହୁଏ, ତ କେବେ ଫୁଲ୍ଲି ରିଟ୍ରାକ୍ଟ ହେବ ନାହିଁ। ଫୁଲ୍ଲି ରିଟ୍ରାକ୍ଟ ହେଲା ବେଳକୁ ତାକୁ ପେନ୍ ହେବ। ତ ଫର୍ଷ୍ଟ ଟାଇମ୍ ସେକ୍ସ କଲାବେଳେ ପୁଅକୁ ବି ସେତିକି ହିଁ ପେନ୍ ହେବ। ତ you can tell it as virginity or whatever you want.
Okay, so we got
So it's a social concept. Okay. There is no medical methods which will tell you that she is a virgin or not a virgin. And why to be always body centric in our sexual thing? It is the first the emotional connect. The body comes later part, isn't it? Yeah.